ହାଏ ସାଙ୍ଗମାନେ, ଜୟ ଜଗନ୍ନାଥ। ସମସ୍ତେ କେମିତି ଅଛନ୍ତି? ଆଶା କରୁଛି ସମସ୍ତେ ଭଲରେ ଥିବେ। ତ ଯେମିତିକି ଆପଣମାନେ ଜାଣିଥିବେ କି LTRର ଆପ୍ଲାଏ ପ୍ରୋସେସ୍ ଆପଣଙ୍କର ଷ୍ଟାର୍ଟ ହେଇଯାଇଛି ଅଲରେଡ଼ି। ତ ଆପଣମାନେ କେମିତି କ'ଣ ୟାକୁ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କରିପାରିବେ ନିର୍ଭୁଲ ଭାବରେ ଏବଂ କ'ଣ କ'ଣ ସବୁ ଡକୁମେଣ୍ଟ ଦରକାର ଏବଂ ଆପଣମାନେ ଯଦି କିଛି ଭୁଲ କରିଦେଉଛନ୍ତି, ତାହେଲେ ତାକୁ ଆମେ ଏଡ଼ିଟ୍ କେମିତି କରିପାରିବେ, ଠିକ୍ ଅଛି। ତ ଡିଟେଲ୍ସ ଆପଣମାନେ ଦେଖନ୍ତୁ, ମୁଁ କମ୍ପ୍ଲିଟ୍ ଭିଡ଼ିଓ ଆପଣଙ୍କୁ ପ୍ରୋଭାଇଡ଼ କରୁଛି ଏବେ। ତ ଷ୍ଟେପ୍ ବାଇ ଷ୍ଟେପ୍ ଆପ୍ଲାଏ କେମିତି କରିବେ ତାହା ଏବେ ଦେଖନ୍ତୁ। ତ ଆପଣମାନେ ଯେଉଁ ଉପରେ ଲେଖା ହେଇଛି ଲଗ୍ଇନ୍ ଏବଂ ଆପ୍ଲାଏ ଅନଲାଇନ୍, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଖୋଲିକି ଆସିବ। ଆଉ ତ ଆପଣମାନେ ଏହାକୁ ଟିକେ ତଳକୁ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ମାନେ ଆପଣଙ୍କୁ କମ୍ପ୍ଲିଟ୍ ଡିଟେଲ୍ ଦେଖେଇବ, ଯେଉଁଥିକି ଆପଣଙ୍କୁ ଲେଖା ହେଇଛି Leave Training Reserve Teacher LTR, ଠିକ୍ ଅଛି। ଏଇଥିରେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଆପ୍ଲାଏ ଡେଟ୍, ଆପଣଙ୍କର ଏଣ୍ଡ ଡେଟ୍ ସବୁ ଲେଖା ହେଇଛି। ତ ଯଦି ଆପଣମାନେ ନ୍ୟୁ ୟୁଜର୍, ଆପଣମାନେ ଆଗରୁ ଯଦି OSSSରେ ରେଜିଷ୍ଟ୍ରେସନ୍ କରିନାହାନ୍ତି, ତାହେଲେ ଆପଣମାନେ ନ୍ୟୁ ୟୁଜର୍ରେ କ୍ଲିକ୍ କରିକି ରେଜିଷ୍ଟ୍ରେସନ୍ କରିନେବେ। ଏବଂ ଯଦି ଆପଣଙ୍କର ରେଜିଷ୍ଟ୍ରେସନ୍ ID ଏବଂ ପାସୱାର୍ଡ଼ ଅଛି, ତାହେଲେ ଆପଣମାନେ ରେଜିଷ୍ଟ୍ରେଟେଡ଼ ୟୁଜର୍ରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣମାନେ ଆପଣଙ୍କର ID ଏବଂ ପାସୱାର୍ଡ଼ ଦେଇକି ଆପଣ ଲଗ୍ଇନ୍ କରିପାରିବେ, ଠିକ୍ ଅଛି। ଲଗ୍ଇନ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଶୋ କରିବ, ଯେଉଁଥିରେ କି ଆପଣଙ୍କର ରେଜିଷ୍ଟ୍ରେସନ୍ ଆଗରୁ ଯାହା ହେଇଥିବ ତା'ର ମେଲ୍ ID ଏବଂ ଫୋନ୍ ନମ୍ବର ଏବଂ ଆପଣଙ୍କ ୟୁଜର୍ ନମ୍ବର ଆପଣଙ୍କୁ ଶୋ କରିବ, ଠିକ୍ ଅଛି। ଦେନ୍ ଆପଣମାନେ ସାଇଡ଼୍ରେ ଦେଖିପାରୁଥିବେ ଲେଖା ହେଇଛି ଅନଲାଇନ୍ ଆପ୍ଲିକେସନ୍ ମ୍ୟାନେଜମେଣ୍ଟ ସିଷ୍ଟମ୍। ତ ସେଥିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏସାରା ଅପସନ୍ ସବୁ ଆପଣଙ୍କୁ ଶୋ କରିବ। ଦେଖିପାରୁଥିବେ ଏଥିରେ ଏଇଠି ସବୁ ଅପସନ୍ ସବୁ ଲେଖା ହେଇଛି ଆପଣଙ୍କର। ଦେଖିପାରୁଥିବେ ଏଠି ଲେଖା ହେଇଛି re registration for new post, edit upload document details, registration for print, application for print, ଠିକ୍ ଅଛି। ଏସବୁ ଆପଣଙ୍କ ସର୍ଭିସ୍ ଏଇଠି ଶୋ କରିବ। ଯଦି ଆପଣ ଆପଣଙ୍କର ରେଜିଷ୍ଟ୍ରେସନ୍ ଠିକ୍ ଅଛି ନା ନାହିଁ ଆପଣ ଚେକ୍ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣଙ୍କ ରେଜିଷ୍ଟ୍ରେସନ୍ ଫର୍ମ ପ୍ରିଣ୍ଟରେ କ୍ଲିକ୍ କରିବେ। ଆପଣଙ୍କର ସେ ଯେଉଁ ରେଜିଷ୍ଟ୍ରେସନ୍ ଫର୍ମଟି ଆପଣଙ୍କର ଡାଉନଲୋଡ଼୍ ହେଇଯିବ, ତାକୁ ଆପଣମାନେ କ୍ଲିୟରଲି ଦେଖିପାରିବେ, ଠିକ୍ ଅଛି। ଏବଂ ଯେଉଁମାନେ ଆପଣଙ୍କର LTR post ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ସେମାନେ ଆପଣଙ୍କର re registration form for new post ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣଙ୍କର ମେଲ୍ ID ଏବଂ ଆପଣଙ୍କ ମୋବାଇଲ୍ ନମ୍ବର ଶୋ କରିବ। ତ ଯଦି ଆପଣମାନେ ଏହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି ମୋବାଇଲ୍ ନମ୍ବର ଏବଂ ମେଲ୍ IDକୁ, ତାହେଲେ ଆପଣମାନେ ଏଇ ଯେଉଁ ବକ୍ସ ଅଛି, ସେ ବକ୍ସ ଆପଣ ଟିକ୍ କରିଦେବେ। ସେ ବକ୍ସରେ ଟିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଗୋଟେ ଇଣ୍ଟରଫେସ୍ଟି ଖୋଲିକି ଆସିବ ଏଇ ଟାଇପ୍ର। ଦେଖିପାରୁଥିବେ ଏଥିରେ ଆପଣଙ୍କ ଇମେଲ୍ ID ଏବଂ ମୋବାଇଲ୍ ନମ୍ବର ଅପଡ଼େଟ୍ କରିବା ପାଇଁ ଏଠି ଆପଣଙ୍କୁ ଶୋ ହେଇଯିବ। ତ ଯଦି ଆପଣମାନେ ନ୍ୟୁ ଇମେଲ୍ ID ଏବଂ ନ୍ୟୁ ମୋବାଇଲ୍ ନମ୍ବର ଦେବାକୁ ଚାହୁଁଛନ୍ତି, ତାହେଲେ ଏଠି ଦେଇକି ଆପଣ ପ୍ରୋସିଡ଼ରେ କ୍ଲିକ୍ କରିକି OTP enter କରିକି ଆପଣମାନେ ଏହାକୁ ଚେଞ୍ଜ କରିପାରିବେ। ନହେଲେ ଯଦି ଆପଣମାନେ ଏହାକୁ ଚେଞ୍ଜ କରିବାକୁ ଚାହୁଁନାହାନ୍ତି, ତାହେଲେ ସେଇ ଯେଉଁ ବ୍ଲୁ ଟିକ୍ କରିଥିଲେ, ସେ ବ୍ଲୁ ଟିକ୍କୁ ପୁଣି ଆଉଥରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ମାତ୍ରକେ ଆପଣଙ୍କୁ ପୁଣି ଥରେ ସେଇ ପ୍ରିଭିୟସ୍ ପେଜ୍ଟି ଆପଣଙ୍କୁ ଖୋଲିକି ଆସିବ, ଯେଉଁଥିରେ କି ଆପଣମାନେ ଏଇ ପ୍ରୋସିଡ଼ ଦେଖିପାରୁଥିବେ। ସେ ପ୍ରୋସିଡ଼ ଆପଣମାନେ ସିମ୍ପଲି କ୍ଲିକ୍ କରିଦେବେ। ପ୍ରୋସିଡ଼ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ପୁଣି ଥରେ ଏଇ ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ "Select an advertised post of register", ଠିକ୍ ଅଛି। ଆପଣମାନେ ଆଡ଼ଭର୍ଟାଇଜର ପୋଷ୍ଟ ଅଫ୍ ରେଜିଷ୍ଟ୍ରେସନ୍ ଯେଉଁ ଲେଖା ହେଇଛି, ସେଇଥିରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆଉ ଏକ ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣଙ୍କର ଏ ସାରା ଅପସନ୍ ଲେଖା ହେଇଥିବ। ଏହା ଭିତରେ ଆପଣମାନେ ଯେଉଁ ସେକେଣ୍ଡ ଅପସନ୍ଟି ଅଛି, LTR ଯେଉଁ ଲେଖା ହେଇଛି, ଲିଭ୍ ଟ୍ରେନିଂ ରିଜର୍ଭ, ସେଥିରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଯେଉଁ ଲେଖା ହେଇଛି "Have you been disbarred from appearing the recruitment examination of any recruitment" ଯେଉଁ ଲେଖା ହେଇଛି, ସେଥିରେ ଆପଣମାନେ ଏହାକୁ ୟେସ୍ ଅର୍ ନୋ ଅଛି, ଆପଣମାନେ ନୋରେ କ୍ଲିକ୍ କରିବେ, ଠିକ୍ ଅଛି। ଦେନ୍ ଯେଉଁ ଲେଖା ହେଇଛି "Are you presently in government service?" ଯଦି ଆପଣମାନେ ଗଭର୍ଣ୍ଣମେଣ୍ଟ ସର୍ଭିସରେ ଅଛନ୍ତି, ତାହେଲେ ୟେସ୍ କରିବେ। ଯଦି ନାହିଁ, ତାହେଲେ ଆପଣମାନେ ନୋ କରିବେ, ଠିକ୍ ଅଛି। ଦେନ୍ ଆପଣ ଦେଖିପାରୁଥିବେ "Tick your from following activity to included, which one are you" ଯେଉଁ ଲେଖା ହେଇଛି ଆପଣଙ୍କର ଏଥିରେ ଆପଣମାନେ ସ୍ପିକ୍ ଓଡ଼ିଆ, ରିଡ୍ ଓଡ଼ିଆ ଏବଂ ରାଇଟ୍ ଓଡ଼ିଆରେ ଆପଣ ତିନିଟି ଯାକରେ କ୍ଲିକ୍ କରିଦେବେ, ଠିକ୍ ଅଛି। ତାପରେ ଦେଖନ୍ତୁ, "Select from the following Odia language eligibility standard." ତ ଏଥିରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କୁ ଏଠି ଅପସନ୍ ସବୁ ଶୋ କରିବ। ଦେଖନ୍ତୁ, ଏସବୁ ଅପସନ୍ ଶୋ କଲା। ଏଥିରେ ଆପଣମାନେ କେଉଁ ଅପସନ୍ଟା ଦେବେ? ଦେଖନ୍ତୁ, ଏଥିରେ ଆପଣମାନେ ଓଡ଼ିଆ ଏକ୍ଜାମ୍ ଆପଣମାନେ ଯେଉଁଥିରେ ପାସ୍ କରିଛନ୍ତି, ଯେଉଁ ଏକ୍ଜାମ୍ ଆପଣ ଦେଇଛନ୍ତି, ତାହା ଆପଣମାନେ ଏଠି କ୍ଲିକ୍ କରିବେ। ତ ମୁଁ ଏଠି "Pass HSC examination conduct by the Board of Secondary Education", ମୁଁ ଏଥିରେ କ୍ଲିକ୍ କରିଦେଉଛି। ଦେନ୍ ଦେଖନ୍ତୁ, ଏଇଟା ଆପଣଙ୍କ ପାଇଁ most important, "Select post one by one order the your preference from the following list of post as per your educational qualification and click the right arrow", ଠିକ୍ ଅଛି।
ତ ଆପଣମାନେ କେମିତି ଆପଣଙ୍କର ଯେଉଁ ସବଜେକ୍ଟ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, TGT arts, PCM, CBZ, ଠିକ୍ ଅଛି, ଆପଣଙ୍କ ତେଲୁଗୁ ଟିଚର୍ ହେଉ କି ଆଉ ଯେଉଁଥିରେ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ କେମିତି ୟାକୁ ଆପଣମାନେ ଆପ୍ଲାଏ କରିପାରିବେ, ଏଇଠି ଆପଣମାନେ ଭୁଲ କରିବେ ନାହିଁ। ଠିକ୍ ଅଛି, ତ ଦେଖନ୍ତୁ କେମିତି କ'ଣ କରିବେ ୟାକୁ। ତ ଏଇ ଯେଉଁ ବକ୍ସ ଅଛି, ଏ ବକ୍ସରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ସବୁ ଇଣ୍ଟରଫେସ୍ଟି ସହିକି ଆସିବ, ଯେଉଁଥିରେ କି ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, Hindi teacher, physical education teacher, Sanskrit teacher, Telugu teacher, TGT arts, TGT Odia, ତଳକୁ ସ୍କ୍ରଲ୍ କରିବା ପାଇଁ ଆପଣଙ୍କ TGT PCM, CBZ ମଧ୍ୟ ଶୋ କରିବ। ଠିକ୍ ଅଛି, ତ ୟା ଭିତରେ ଆପଣମାନେ ଯେଉଁ ସବଜେକ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାକୁ ଏଠି କ୍ଲିକ୍ କରିବେ। ତ ମୁଁ ଏଠି ସଂସ୍କୃତ ପାଇଁ ଆପ୍ଲାଏ କରିବାକୁ ଚାହୁଁଛି, ତ ମୁଁ ଏଠି ସଂସ୍କୃତଟାକୁ ମୁଁ କ୍ଲିକ୍ କରିଦେବି। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣମାନେ ଦେଖିପାରୁଥିବେ ଯେଉଁ ଏରୋଟା ଅଛି, ସେ ଏରୋରେ ଆପଣମାନେ କ୍ଲିକ୍ କରିବେ। ଏଇ ଏରୋରେ କ୍ଲିକ୍ କଲା ମାନେ ସେ ଯେଉଁ ଅପସନ୍ଟି ଆପଣ ଯେଉଁ ଦେଲେ, ସେ ଅପସନ୍ଟି ଆପଣଙ୍କ ଏଇ ବକ୍ସକୁ ଟ୍ରାନ୍ସଫର୍ ହେଇକି ଆସିଯିବ। ଠିକ୍ ଅଛି, ଦେନ୍ ଆପଣମାନେ ଯଦି ଆଉ ଏକ ପୋଷ୍ଟ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ସପୋଜ୍ ଆପଣମାନେ TGT Odia ପାଇଁ ଆପଣମାନେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାହେଲେ TGT ଓଡ଼ିଆରେ ଆପଣମାନେ କ୍ଲିକ୍ କରିବେ। କ୍ଲିକ୍ କରିକି ପୁଣି ଥରେ ସେ ଏରୋରେ ଆପଣମାନେ କ୍ଲିକ୍ କରିବେ। ଏରୋରେ ଆପଣମାନେ କ୍ଲିକ୍ କଲା ମାନେ ସେଇ ଆପଣଙ୍କ ଅପସନ୍ଟି ପୁଣି ଏଠିକୁ ପଳେଇ ଆସିବ। ଦେନ୍ ଆପଣମାନେ ଯେଉଁଟାକୁ ଫାର୍ଷ୍ଟ ପ୍ରିଫରେନ୍ସ ଦେବେ, ତାକୁ ଆପଣମାନେ ଉପରେ ଯେଉଁ ଏରୋ ଦିଆଯାଇଛି, ସେ ଉପରକୁ ଯେଉଁ ଏରୋ ଦିଆଯାଇଛି, ସେ ଏରୋରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଯଦି ତଳକୁ ତାକୁ ଦେବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ସେ ତଳ ଏରୋରେ କ୍ଲିକ୍ କରିକି ଆପଣଙ୍କୁ ତାକୁ ତଳ ଅପସନ୍ ବି ଆପଣ ଦେଇପାରନ୍ତି। ଠିକ୍ ଅଛି, ତ ଏଇଟା ଆପଣମାନେ ଗୋଟେରୁ ଅଧିକ ମଧ୍ୟ ଆପଣମାନେ ପୋଷ୍ଟ ଆପ୍ଲାଏ କରିପାରିବେ। ଦେନ୍ ଆପଣମାନେ ସେକେଣ୍ଡ ବକ୍ସରେ କ୍ଲିକ୍ କଲା ମାନେ ଆପଣମାନେ ଯେଉଁ ଦେଇଥିବେ ଅପସନ୍ଟି, ସେ ଅପସନ୍ଟି ଆପଣଙ୍କର ଶୋ କରିବ। ଦେନ୍ ଆପଣମାନେ ଏଇଠି ଯେଉଁ ଟିକ୍ କରିବା ପାଇଁ ଦେଇଛି, ସେ ଟିକ୍ରେ ଆପଣମାନେ ତାକୁ ଟିକ୍ କରିଦେବେ। ଠିକ୍ ଅଛି, ଦେନ୍ ତଳକୁ ସ୍କ୍ରଲ୍ କଲା ମାନେ ଆପଣଙ୍କୁ ଏଇଠି ଆପଣଙ୍କ ଜେଣ୍ଡର ପଚାରିବ, ମେଲ୍ ଫିମେଲ୍ ଆପଣମାନେ ଏଠି ଦେଇଦେବେ। ଦେନ୍ ଆପଣଙ୍କର ସିଲେକ୍ଟ ଫର୍ କ୍ୟାଟେଗୋରୀ, ଆପଣଙ୍କ କ୍ୟାଟେଗୋରୀ ପଚାରିବ, ଆପଣଙ୍କ କାଷ୍ଟ ପଚାରିବ। ଆପଣମାନେ ଆପଣଙ୍କ କାଷ୍ଟ ଯାହା ଅଛି, ଆପଣ SC, ST, ଆପଣଙ୍କ SEBC, UR, ଆପଣମାନେ ଏଥିରେ ଦେଇଦେବେ। ଠିକ୍ ଅଛି, ଦେନ୍ ଆପଣଙ୍କ ସବକାଷ୍ଟ ପଚାରିବ। ସେ ସବକାଷ୍ଟରେ ଆପଣଙ୍କର ଯେଉଁ କୌଳିକ ବୃତ୍ତି, ଆପଣଙ୍କ ଜାତି କ'ଣ ଅଛି, ତାହା ଆପଣମାନେ ଏଥିରେ ଦେବେ। ଠିକ୍ ଅଛି, ଏଣ୍ଟର ସବକାଷ୍ଟ ଯେଉଁଠି ଲେଖା ହେଇଛି। ଦେନ୍ ଏଠି ଆପଣ ଦେଖିପାରୁଥିବେ ଆପଣଙ୍କର ex serviceman, sports person, PWD category 1, visual ଏସବୁ ଲେଖା ହେଇଛି। ଯଦି ଆପଣଙ୍କ କିଛି ମଧ୍ୟ ଏଇଟା ମଧ୍ୟରୁ ଥାଏ, ତାହେଲେ ଆପଣମାନେ ଏଥିରେ ଟିକ୍ କରିକି ଆଗକୁ ବଢ଼ିଯିବେ। ଠିକ୍ ଅଛି, ତ ଆପଣମାନେ ଏହାକୁ ତଳକୁ ସ୍କ୍ରଲ୍ କରିବେ। ତ ଏ ଯେଉଁ ଲେଖା ହେଇଛି ଆପଣଙ୍କୁ "I have 200 or more marks to Odia or arts honours" ଲେଖା ହେଇଛି। ଯଦି ଆପଣଙ୍କର ଅନର୍ସ ଥିଲା ଏବଂ ଆପଣମାନେ ଓଡ଼ିଆ ନେଇଥିଲେ, ତାହେଲେ 200 ମାର୍କ ଯଦି ମ୍ୟାକ୍ସିମମ୍ ଆପଣଙ୍କର ଅଛି, ତାହେଲେ ସେଥିରେ ଆପଣ କ୍ଲିକ୍ କରିବେ। ଯଦି ନାହିଁ, ତ ଆପଣ କ୍ଲିକ୍ କରିବେ ନାହିଁ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କଲା ମାନେ ଆପଣଙ୍କୁ ସିଲେକ୍ଟ ଡେଟ୍ ଅଫ୍ ବାର୍ଥ ପଚାରିବ। ଆପଣ ଆପଣଙ୍କ ଡେଟ୍ ଅଫ୍ ବାର୍ଥ ଦେଇଦେବେ। ଦେନ୍ ଆପଣଙ୍କର ନାଁ ପଚାରିବ, ଆପଣ ନାଁ ଦେବେ, କ୍ୟାପିଟାଲ୍ ଲେଟର୍ ସବୁ ଫିଲ୍ଅପ୍ କରିବେ। ଆପଣଙ୍କ ନାଁ ଦେବେ, ମିଡ଼ିଲ୍ ନେମ୍ ଦେବେ, ଆପଣଙ୍କ ସରନେମ୍ ଦେବେ। ଦେନ୍ ଆପଣଙ୍କ ବାପାଙ୍କ ନାଁ ଦେବେ, ବାପାଙ୍କ ସରନେମ୍ ଦେବେ। ଦେନ୍ ଆପଣଙ୍କର ମଦର ନେମ୍ ପଚାରିବ। ତଳେ ଆପଣଙ୍କ ସହ ହେଉଥିବ ମଦର ନେମ୍, ସେ ତଳେ ଆପଣମାନେ ମାଆଙ୍କ ନାଁ ଭଲସେ ଆପଣମାନେ ମେନସନ୍ କରିଦେବେ। ତାପରେ ଆପଣମାନେ ତଳକୁ ସ୍କ୍ରଲ୍ କଲା ମାନେ ଆପଣଙ୍କ ସିଗ୍ନେଚର୍ ଶୋ ହେଇଯିବ, ଯାହାକି ଆପଣମାନେ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଦେଇଥିଲେ, ଏବଂ ଆପଣଙ୍କର ଥମ୍ ଇମ୍ପ୍ରେସନ୍ ମଧ୍ୟ ଏଠି ଶୋ ହେବ। ଠିକ୍ ଅଛି, ଯଦି ଆପଣ ଏହାକୁ ଚେଞ୍ଜ କରିବାକୁ ଚାହୁଁଛନ୍ତି, ତାହେଲେ ଆପଣମାନେ ଏଇ ବକ୍ସରେ କ୍ଲିକ୍ କରିକି ଆପଣ ଏହାକୁ ଚେଞ୍ଜ ବି କରିପାରିବେ। ନହେଲେ ଆପଣମାନେ କ୍ୟାପଚା କୋଡ଼୍ଟି ଦେଇକି ୟାକୁ ପ୍ରୋସିଡ଼୍ରେ କ୍ଲିକ୍ କରିବେ। ପ୍ରୋସିଡ଼୍ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ରିଭ୍ୟୁ କରିବା ପାଇଁ ଦେବ ଯେ ଆପଣ ଯାହା ସବୁ ଫିଲ୍ଅପ୍ କଲେ ତାହା ଆପଣଙ୍କର ଠିକ୍ ଅଛି ନା ନାହିଁ, ଆପଣ ଥରେ ରିଭ୍ୟୁ କରିବେ। ରିଭ୍ୟୁ କରିକି ସବୁ ଯଦି ଆପଣଙ୍କର ଠିକ୍ ଅଛି, ତାହେଲେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳେ ଆପଣମାନେ ଦେଖିପାରୁଥିବେ ସାଂସ୍କ୍ରିଟ ଟିଚର୍ ପାଇଁ ଆପଣଙ୍କର କ'ଣ ଏଲିଜିବଲ୍ ଦରକାର, ତା ଏଥିରେ ମେନସନ୍ କରାଯାଇଛି ଅଲରେଡ଼ି। ତ ଯେଉଁମାନେ ବି ସଂସ୍କୃତ ଟିଚର୍ ପାଇଁ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାଙ୍କ ପାଇଁ ଏସବୁ ଏଲିଜିବଲ୍ ଆପଣଙ୍କର ଦରକାର। ଠିକ୍ ଅଛି, ଦେନ୍ ଆପଣମାନେ ସବୁ ଠିକ୍ଠାକ୍ ଯଦି ଅଛି, ତାହେଲେ ଆପଣମାନେ ସବମିଟ୍ରେ କ୍ଲିକ୍ କରିଦେବେ। ସବମିଟ୍ରେ କ୍ଲିକ୍ କରିସାରିଲା ପରେ ଆପଣଙ୍କର ଏଇ ଆପ୍ଲିକେସନ୍ଟି ସବମିଟ୍ ହେଇଯିବ ଏବଂ ଆପଣଙ୍କୁ ଡାଉନଲୋଡ଼ ହେଇକି ଆପଣଙ୍କ ମୋବାଇଲରେ ସେ ଆସିଯିବ। ଠିକ୍ ଅଛି, ଦେନ୍ ଆପଣମାନେ ଗୋ ଟୁ ହୋମ୍ ଯେଉଁ ଲେଖା ହେଇଛି, ସେ ଗୋ ଟୁ ହୋମ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଗୋ ଟୁ ହୋମ୍ରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଆପଣଙ୍କର ହୋମ୍ ପେଜ୍ଟି ଖୋଲିକି ଆସିବ। ପ୍ରଥମକୁ ଆପଣମାନେ ଫେରି ଆସିବେ। ଦେନ୍ ଆପଣମାନେ ଟିକେ ତଳକୁ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ମାନେ ଆପଣମାନେ ଦେଖିପାରୁଥିବେ ପ୍ରିଭ୍ୟୁ ଦ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। ସେଥିରେ କ୍ଲିକ୍ କଲା ମାନେ ପୁଣି ଥରେ ଆପଣଙ୍କୁ ସେ ଶୋ ହେବ, ଆପଣଙ୍କର ଯେଉଁ ରେଜିଷ୍ଟ୍ରେସନ୍ଟା ଆପଣଙ୍କର ଠିକ୍ ଅଛି ନା ନାହିଁ କନଫର୍ମ କରିବା ପାଇଁ ଆପଣଙ୍କୁ ସେ ଶୋ କରିବ। ତ ଆପଣମାନେ କନଫର୍ମରେ କ୍ଲିକ୍ କରିଦେବେ। ଠିକ୍ ଅଛି, କ୍ଲିକ୍ କରିସାରିଲା ପରେ ଆପଣଙ୍କ ସାମ୍ନାରେ ପୁଣି ଥରେ ସେ ହୋମ୍ ପେଜ୍ଟି ଖୋଲିକି ଆସିବ, ଯେଉଁ ହୋମ୍ ପେଜ୍ ଆପଣମାନେ ପୁଣି ଆଗ ଥରେ ଯେତେବେଳେ ଥିଲେ। ତ ସେଇ ହୋମ୍ ପେଜ୍ ଆପଣମାନେ ଦେଖିପାରୁଥିବେ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। ଏ ଯେଉଁ ପ୍ରୋଭାଇଡ଼ ଡକ୍ୟୁମେଣ୍ଟ ଡିଟେଲ୍ସ କ୍ଲିକ୍ କଲା ମାନେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କ ସିଲେକ୍ଟ ID proof ଆପଣଙ୍କୁ ଶୋ ହେବ। ଏଥିରେ ଆପଣମାନେ ଆଧାର କାର୍ଡ଼ଟି ଆପଣଙ୍କୁ ଦିଆହେଇଛି ଏବଂ ଆଉ ସର ପାନ୍ କାର୍ଡ଼ ବି ଆପଣଙ୍କ ଅପସନ୍ ଦେଖେଇବ। ତ ଆପଣମାନେ ଆଧାର କାର୍ଡ଼ ଡିଟେଲ୍ ଆପଣ ସିମ୍ପଲି ଏଠି ଦେଇଦେବେ। ଆପଣଙ୍କ ଆଧାର କାର୍ଡ଼ ନମ୍ବରଟି ଏଥିରେ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କର ଇସ୍ୟୁ ଅଫ୍ ଅଥରିଟି କ୍ଲିକ୍ କରିକି ଆପଣମାନେ ୟୁନିକ୍ ଆଇଡେଣ୍ଟିଫିକେସନ୍ ଅଥରିଟିରେ ଆପଣମାନେ କ୍ଲିକ୍ କରିଦେବେ। ଠିକ୍ ଅଛି। ଦେନ୍ ତଳକୁ ଆପଣ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ମାନେ ଆପଣଙ୍କୁ ଏଇଠି ସାର୍ଟିଫିକେଟ୍, ଆପଣଙ୍କ 10th class certificate ନମ୍ବରଟି ମାଗିବ। 10th class certificate ନମ୍ବରଟି ଆପଣମାନେ ଏଠି ଏଣ୍ଟର କରିଦେବେ। ଦେନ୍ ଇସ୍ୟୁ ଅଫ୍ ଅଥରିଟି ଯେଉଁ ଲେଖା ହେଇଛି, ସେଥିରେ ଆପଣଙ୍କର ବହୁତ ସାରା ଅପସନ୍ ଦେଖେଇବ ଇସ୍ୟୁ ଅଫ୍ ଅଥରିଟିରେ। ତ ଏଇଠି ଆପଣମାନେ ବୋର୍ଡ଼ ଅଫ୍ ସେକେଣ୍ଡାରୀ ଏଜୁକେସନ୍ ଯେଉଁ ଓଡ଼ିଶା ଅଛି ଆପଣଙ୍କର, ସେଥିରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବରଟି ଏଥିରେ ଦେବେ। ଠିକ୍ ଅଛି। ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ନମ୍ବର ଦେବେ ଏବଂ ଆପଣଙ୍କର ଡକୁମେଣ୍ଟ ଇସ୍ୟୁ ଡେଟ୍ ଆପଣ ଯେଉଁ ହେଇଛି, ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ଟା ଯେଉଁ ଇସ୍ୟୁ ହେଇଛି ସେ ଡେଟ୍ ଦେବେ। ଆପଣ ଆପଣଙ୍କର ଇସ୍ୟୁ ଅଫ୍ ଅଥରିଟି ଯେଉଁ ଥିବ, ଆପଣଙ୍କ ତହସିଲଦାର ଯେଉଁ ଥିବ, ସେ ତହସିଲଦାର ଆପଣମାନେ ଏଥିରେ ଚୁଜ୍ କରିନେବେ। ଠିକ୍ ଅଛି। ଦେନ୍ ଆପଣମାନେ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ରେ କ୍ଲିକ୍ କରିବା ପୂର୍ବରୁ ଆପଣମାନେ ଗୋଟେ ଜିନିଷ ଜାଣିନିଅନ୍ତୁ, ଯଦି ଆପଣମାନେ ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ କିଛି ଭୁଲ କରିଛନ୍ତି, କିଛି ଇନଫର୍ମେସନ୍ ଦେବା ପାଇଁ ଭୁଲ କରିଛନ୍ତି, କିଛି ଡେଟ୍ ଅଫ୍ ବାର୍ଥ ଭୁଲ କରିଛନ୍ତି, ତ ତାକୁ ଆପଣମାନେ ଲାଷ୍ଟ ଚାନ୍ସ ପାଇଁ ତାକୁ ମାନେ ଆପଣମାନେ ତାକୁ ଏଡ଼ିଟ୍ କରିପାରିବେ। ଯେଉଁ "Please allow to me last chance to ଆପଣଙ୍କ ରେଜିଷ୍ଟ୍ରେସନ୍ ଲେଖା ହେଇଛି, ଏଥିରେ ଆପଣମାନେ କ୍ଲିକ୍ କରିବେ। ଏଥିରେ ଆପଣମାନେ କ୍ଲିକ୍ କଲା ମାନେ ଆପଣଙ୍କୁ ପୁଣି ଥରେ ରେଜିଷ୍ଟ୍ରେସନ୍ ଡିଟେଲକୁ ଚେଞ୍ଜ କରିବା ପାଇଁ ଆପଣଙ୍କୁ ଲାଷ୍ଟ ଚାନ୍ସ ଦିଆଯିବ। ଠିକ୍ ଅଛି। ତ ସେଥିରେ ଆପଣମାନେ ୟାକୁ ଠିକ୍ସେ ଆପଣମାନେ ରେଜିଷ୍ଟ୍ରେସନ୍ ଡିଟେଲକୁ ଆପଣମାନେ ଚେଞ୍ଜ କରିପାରିବେ। ଦେନ୍ ଆପଣମାନେ କନଫର୍ମେସନ୍ ପାଇଁ ଆପଣଙ୍କୁ ନେକ୍ସଟ ଷ୍ଟେପ୍ ଆସିବ। ସେ ନେକ୍ସଟ ଷ୍ଟେପ୍ରେ ଆପଣମାନେ କନଫର୍ମରେ ଯେଉଁ ଲେଖା ହେଇଛି, ସେ କନଫର୍ମରେ ଆପଣମାନେ କ୍ଲିକ୍ କରିଦେବେ। କନଫର୍ମରେ ଆପଣମାନେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ପୁଣି ଥରେ ସେ ହୋମ୍ ପେଜ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣଙ୍କର ଆପ୍ଲାଏ ନାଉ ଲେଖା ହେଇଛି। ସେ ଆପ୍ଲାଏ ନାଉରେ ଆପଣମାନେ କ୍ଲିକ୍ କରିବେ। ଆପ୍ଲାଏ ନାଉରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯାହାକି ଆପଣମାନେ ଆପଣଙ୍କର ରେଜିଷ୍ଟ୍ରେସନ୍ କଲା ଟାଇମ୍ରେ ଯେଉଁ ଆପଣଙ୍କ ଦେଇଥିଲେ ଆଡ୍ରେସ୍ ଏବଂ ଆଉ ବାକି ତକ ଡିଟେଲ୍ସ ସବୁ ଏଥିରେ ଶୋ କରିବ। ଦେନ୍ ଆପଣମାନେ ତଳକୁ ସ୍କ୍ରଲ୍ କରିକି ପୁରା ତଳକୁ ପଳେଇ ଆସିବେ। ଆପଣମାନେ ଦେଖିପାରୁଥିବେ, ଏଇଠି ଆପଣଙ୍କର ସିଲେକ୍ଟ ମ୍ୟାରେଜ୍ ଷ୍ଟାଟସ୍, ଆପଣଙ୍କ ସିଲେକ୍ଟ ନ୍ୟାସନାଲିଟି, ସିଲେକ୍ଟ ଆପଣଙ୍କର ରିଲିଜନ୍ସ, ଏସବୁ ଆପଣଙ୍କ ସହିଛି। ତ ୟାକୁ ଆପଣମାନେ କେମିତି ଫିଲ୍ଅପ୍ କରିବେ ଜାଣିଛନ୍ତି। ତ ଆପଣଙ୍କର ନ୍ୟାସନାଲିଟିରେ ଆପଣମାନେ ଇଣ୍ଡିଆନ୍ ଦେଇଦେବେ ଏବଂ ଆପଣଙ୍କ ରିଲିଜନ୍ରେ ଆପଣ ହିନ୍ଦୁ, ଶିଖ, ମୁସଲିମ ଯାହା ଅଛନ୍ତି, ଆପଣମାନେ ତା ଏଥିରେ ଏଣ୍ଟର କରିଦେବେ। ଠିକ୍ ଅଛି। ଦେନ୍ ଆପଣମାନେ ଦେଖିପାରୁଥିବେ ଏଣ୍ଟର ଭିଜୁଆଲ୍ ଆଇଡେଣ୍ଟିଫିକେସନ୍ ମାର୍କ। ତ ଆପଣମାନଙ୍କର ବଡ଼ିରେ, ଆପଣମାନଙ୍କ କିଛି ବଡ଼ି ପାର୍ଟରେ ଆପଣଙ୍କର ଯେଉଁଠି ଆପଣଙ୍କର ଆଇଡେଣ୍ଟିଫାଇ କରିହେବ ଆପଣଙ୍କୁ, ସେମିତି କିଛି ମାର୍କ ଅଛି, ତ ତାହା ଆପଣମାନେ ଏଥିରେ ମେନସନ୍ କରିବେ। ଠିକ୍ ଅଛି। ଦେନ୍ ଆପଣମାନେ ଦେଖିପାରୁଥିବେ, ତଳେ ଆପଣଙ୍କର ଲେଖା ହେଇଛି "If any your family member", ଆପଣଙ୍କ କୌଣସି ଫ୍ୟାମିଲି ମେମ୍ବର ଯଦି OSSରେ ଆପଣଙ୍କ କାର୍ଯ୍ୟରତ ଅଛନ୍ତି, ତାହେଲେ ୟେସ୍ ଅର୍ ନୋରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ୟାକୁ ସେଭ୍ରେ କ୍ଲିକ୍ କରିକି ୟାକୁ ପ୍ରୋସେସ୍ କରିଦେବେ। ଠିକ୍ ଅଛି। ଦେନ୍ ଆପଣଙ୍କର ଏଠି ଆଡ୍ରେସ୍ ସବୁ ଶୋ କରିବ। ଆପଣଙ୍କର ଯେଉଁ ଆଡ୍ରେସ୍ ଅଛି, ସେ ଆଡ୍ରେସ୍ରେ ଆପଣମାନେ ଏଠି କମ୍ପ୍ଲିଟଲି ଠିକ୍ସେ ଆପଣମାନେ ଫିଲ୍ଅପ୍ କରିବେ। ଠିକ୍ ଅଛି। ଆପଣଙ୍କର ଆଟ୍ ପୋଷ୍ଟ, ଆପଣଙ୍କ ଭିଲେଜ୍ ଯାହା ଅଛି ଆପଣମାନେ ଦେବେ, ଆପଣଙ୍କ ପୋଷ୍ଟ ଅଫିସ୍ ଦେବେ, ଆପଣଙ୍କର PS ଯାହା ଅଛି ତାହା ଦେବେ ଏବଂ ଆପଣଙ୍କର ଏଣ୍ଟର ଅଫ୍ ସିଟି ଯାହା ଅଛି ଆପଣ ତାହା ଦେବେ, ପିନ୍କୋଡ଼୍ ଦେବେ। ଏସବୁ ଆପଣମାନେ ଏଣ୍ଟର କରିଦେବେ ଏବଂ ଆପଣଙ୍କର ପରମାନେଣ୍ଟ ଆଡ୍ରେସ୍ ଏବଂ ଆପଣଙ୍କ କରସ୍ପଣ୍ଡିଂ ଆଡ୍ରେସ୍ ଯଦି ସେମ୍ ଅଛି, ତାହେଲେ ଆପଣମାନେ "Tick to here permanent address" ଯେଉଁ ଲେଖା ହେଇଛି, ଏଠି ଆପଣ ଟିକ୍ କରିଦେବେ। ଠିକ୍ ଅଛି। ଟିକ୍ କରିକି ଆପଣମାନେ ତଳକୁ ଯିବେ ଏବଂ ଆପଣଙ୍କୁ ସେଭ୍ ଅପସନ୍ ଶୋ ହେବ। ସେ ସେଭ୍ ଅପସନ୍ ଆପଣମାନେ କ୍ଲିକ୍ କରିକି ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ଦେନ୍ ଏଥିରେ ଆପଣମାନଙ୍କର 10th class detail show କରିବ ଯେ 10th class detail ଆପଣମାନେ ଏଠି ଫିଲ୍ଅପ୍ କରନ୍ତୁ। ତ ଆପଣମାନେ ସିଲେକ୍ଟ କ୍ୱାଲିଫିକେସନ୍ରେ ଆପଣମାନେ 10th HSC ଆପଣମାନେ ସିଲେକ୍ଟ କରିଦେବେ। ଦେନ୍ ଆପଣଙ୍କର ପାସିଂ ଇୟର୍ ଆପଣମାନେ ଦେବେ ଏବଂ ଆପଣ ଅଦର ଯେଉଁ ଲେଖାଯାଇଛି, ସେଠି ଆପଣଙ୍କ ଅଦର ହିଁ ରହିବ ଏବଂ ଆପଣଙ୍କର ବୋର୍ଡ଼ ଆପଣମାନେ ଏଠି ଦେବେ ବୋର୍ଡ଼। ଠିକ୍ ଅଛି। ବୋର୍ଡ଼ ଦେଲା ପରେ ତଳକୁ ସ୍କ୍ରୋଲ୍ କରିବେ, ଆପଣଙ୍କର ଏଠି ଗ୍ରେଡ଼୍ ଦେବ। ଦେନ୍ ଆପଣଙ୍କର ମ୍ୟାକ୍ସିମମ୍ ମାର୍କ, ମିନିମମ୍ ମାର୍କ କେତେ ଥିଲା ତାହା ଦେବେ। ଆପଣଙ୍କ ପରସେଣ୍ଟେଜ୍ ଶୋ ହେଇଯିବ ଏବଂ ଆପଣଙ୍କର ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍ ଥିଲା, ତାହା ମଧ୍ୟ ଆପଣମାନେ ଏଥିରେ ଏଣ୍ଟର କରିଦେବେ। ଦେନ୍ ଆପଣମାନେ ଏଠି ଯେଉଁ ଲେଖା ହେଇଛି "For 10th HSECE or equivalent mark" ଯେଉଁ ଲେଖା ହେଇଛି, ସେଥିରେ ଆପଣମାନେ ଯେଉଁ ବ୍ଲୁ ଟିକ୍ ଯେଉଁ କରିବା ପାଇଁ ଦେଇଛି, ସେ ବ୍ଲୁ ଟିକ୍ରେ ଆପଣ ଏଠି ଟିକ୍ କରିଦେବେ। ଟିକ୍ କରିକି ଆପଣମାନେ ସାର୍ଟିଫିକେଟ୍ ନମ୍ବର ଦେବେ, ଆପଣଙ୍କ ମାର୍କସିଟ୍ ନମ୍ବର ଦେବେ। ଠିକ୍ ଅଛି। ଏ ଅପଲୋଡ଼ ୟା ପରସେଣ୍ଟେଜ୍ କନଭରସେସନ୍ ଆପଣ କିଛି ଅପଲୋଡ଼ କରିବେ ନାହିଁ। ଏତିକି କରିକି ଆପଣମାନେ ସେଭ୍ ଯେଉଁ ଲେଖା ହେଇଛି, ସେଭ୍ କରିକି ଆପଣମାନେ ନେକ୍ସଟ ପ୍ରୋସେସ୍ରେ ଆପଣମାନେ କ୍ଲିକ୍ କରିଦେବେ। ଦେନ୍ ଏଠି ଆପଣମାନଙ୍କର +2 ଡିଟେଲ୍ସ ମାଗିବ। +2 ଡିଟେଲ୍ ଆପଣମାନେ ଠିକ୍ସେ ଫିଲ୍ଅପ୍ କରିବେ। ଆପଣଙ୍କ ସିଲେକ୍ଟ ଡିସିପ୍ଲିନ୍ ଲେଖା ହେଇଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ଆପଣଙ୍କ ସାମ୍ନାରେ ଏସବୁ ଇଣ୍ଟରଫେସ୍ଟି ଖୋଲିକି ଆସିବ, ଯେଉଁଥିରେ କି ଆପଣଙ୍କ ଆର୍ଟ୍ସ, କମର୍ସ, ସାଇନ୍ସ ଏବଂ ଅଦର ଆପଣଙ୍କର ଲେଖା ହେଇଛି। ତ ଆପଣମାନେ ଯେଉଁ ଷ୍ଟ୍ରିମ୍ରେ ଆପଣମାନେ +2 କରିଛନ୍ତି, ତ ତାକୁ ଆପଣମାନେ ଚୁଜ୍ କରିବେ। ତ ମୁଁ ଏଠି ଆର୍ଟ୍ସରେ କ୍ଲିକ୍ କରିଦେଉଛି। ଦେନ୍ ଆପଣମାନେ ସିଲେକ୍ଟ କ୍ୱାଲିଫିକେସନ୍ରେ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଦୁଇଟା ଅପସନ୍ ଆପଣଙ୍କୁ ଶୋ ହେବ। ତ ଆପଣମାନେ ସିମ୍ପଲି +2 HSECରେ ଆପଣମାନେ କ୍ଲିକ୍ କରିବେ। ତାପରେ ଆପଣମାନେ ଦେଖିପାରୁଥିବେ ସିଲେକ୍ଟ ଇୟର୍ ପାସିଂ, ଆପଣମାନେ କେଉଁ ଇୟର୍ ପାସ୍ କରିଛନ୍ତି +2 ତାହା ଦେବେ ଏବଂ ଆପଣଙ୍କର ସ୍କୁଲ ନେମ୍ ଦେବେ। ଠିକ୍ ଅଛି। ସ୍କୁଲ ନେମ୍ ମାନେ ଆପଣଙ୍କର କଲେଜ ନାଁ ଦେବେ ଏବଂ ଆପଣମାନେ ଯେଉଁ ବୋର୍ଡ଼ରେ ଆପଣମାନେ କରିଛନ୍ତି +2ଟି, ସେ ବୋର୍ଡ଼ଟି ଆପଣମାନେ ଏଥିରେ ମେନସନ୍ କରିବେ। ଠିକ୍ ଅଛି। ଦେନ୍ ଏତିକି କରିସାରିଲା ପରେ ଆପଣମାନେ ତଳକୁ ଟିକେ ସ୍କ୍ରଲ୍ କରିବେ। ତଳକୁ ସ୍କ୍ରଲ୍ କଲା ମାନେ ଆପଣଙ୍କର ଟୋଟାଲ୍ ମାର୍କ ଆପଣଙ୍କ ମାଗିବ ଏବଂ ଆପଣଙ୍କର କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟେଜ୍ ଏବଂ ଆପଣଙ୍କ ଫାର୍ଷ୍ଟ ଡିଭିଜନ୍ କି ସେକେଣ୍ଡ ଡିଭିଜନ୍, ତାହା ଆପଣଙ୍କୁ ଏଇଠି ପଚାରିଯିବ। ଠିକ୍ ଅଛି। ଦେନ୍ ତଳେ ଆପଣମାନେ ଦେଖିପାରୁଥିବେ, for +2 or 12th equivalent marks required, total mark and percentage enter ଯେଉଁ ଲେଖା ହେଇଛି, ଏଥିରେ ଆପଣ ବ୍ଲୁ ଟିକ୍ କରିବେ ଏବଂ ତଳେ ଆପଣଙ୍କର ମାର୍କସିଟ୍ ଏବଂ ଆପଣଙ୍କ ସାର୍ଟିଫିକେଟ୍ ନମ୍ବର ଆପଣ ଏଣ୍ଟର କରିକି ସେଭ୍ ଆଣ୍ଡ ନେକ୍ସଟ ଆପଣମାନେ କରିଦେବେ। ସେଭ୍ ନେକ୍ସଟ କଲା ମାନେ ଆପଣଙ୍କ ସାମ୍ନାରେ +3 ଡିଟେଲ୍ ଆପଣ ସେ ଫିଲ୍ଅପ୍ କରିବା ପାଇଁ ଦେବ, ଯେଉଁଥିରେ କି ଆପଣମାନେ ଦେଖିପାରୁଥିବେ, in case of 4 year integrated BSc BA, ଆପଣ ଯଦି 4 ଇୟର୍ ଇଣ୍ଟିଗ୍ରେଟେଡ଼ ଆପଣମାନେ BA BEd ଆପଣ ଯଦି କରିଛନ୍ତି, ତ ତାହା ଡିଟେଲ୍ ଆପଣମାନେ ଡ୍ରପ୍ ଡାଉନ୍ କରିକି ଆପଣମାନେ ତା ଅପସନ୍ ଆସିବ, ତାକୁ ଆପଣମାନେ ସିଲେକ୍ଟ କରିକି ୟାକୁ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଦେଖନ୍ତୁ, ଫାର୍ଷ୍ଟ ଆପଣଙ୍କ ସିଲେକ୍ଟ ଡିସିପ୍ଲିନ୍ ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କଲା ମାନେ ଆପଣଙ୍କୁ ଦୁଇଟି ଅପସନ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କ ଆର୍ଟ୍ସ ଏବଂ ଆପଣଙ୍କ ସାଂସ୍କ୍ରିଟ ଲେଖା ହେଇଥିବ। ତ ଯଦି ଆପଣମାନେ ଟ୍ରେଡ଼ିସନାଲ୍ କରିଛନ୍ତି, ତାହେଲେ ଆପଣମାନେ ସାଂସ୍କ୍ରିଟ କ୍ଲିକ୍ କରିବେ। ଯଦି ଆପଣମାନେ ମଡ଼ର୍ଣ୍ଣ କରିଛନ୍ତି, ତାହେଲେ ଆପଣମାନେ ଆର୍ଟ୍ସ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଆପଣମାନେ ସିଲେକ୍ଟ କ୍ୱାଲିଫିକେସନ୍ କ୍ଲିକ୍ କରିବେ। ସିଲେକ୍ଟ କ୍ୱାଲିଫିକେସନ୍ କ୍ଲିକ୍ କଲା ମାନେ ଆପଣଙ୍କୁ ଏଇ ଦୁଇଟି ଅପସନ୍ ଶୋ କରିବ, ଯେଉଁଥିରେ କି ଆପଣଙ୍କ ବ୍ୟାଚଲର୍ ଅଫ୍ ଆର୍ଟ୍ସ ଏବଂ ଆପଣଙ୍କର ଶାସ୍ତ୍ରୀ ଇନ୍ ସାଂସ୍କ୍ରିଟ ଲେଖା ହେଇଛି। ଯଦି ଆପଣମାନେ ଟ୍ରେଡ଼ିସନାଲ୍ କରିଛନ୍ତି, ତାହେଲେ ଶାସ୍ତ୍ରୀ ଅଫ୍ ସାଂସ୍କ୍ରିଟ କ୍ଲିକ୍ କରିବେ। ଯଦି ଆପଣମାନେ ମଡ଼ର୍ଣ୍ଣରେ କରିଛନ୍ତି, ତାହେଲେ ଆପଣମାନେ ବ୍ୟାଚଲର୍ ଅଫ୍ ଆର୍ଟ୍ସ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ତାପରେ ଆପଣମାନେ ସିଲେକ୍ଟ your ପାସିଂରେ ଆପଣମାନେ କ୍ଲିକ୍ କରିକି ଆପଣମାନେ ଯେଉଁ ଇୟର୍ରେ ଆପଣମାନେ +3 ଆପଣମାନଙ୍କର ବ୍ୟାଚଲର୍ ଅଫ୍ ଡିଗ୍ରୀ ଆପଣମାନେ ପାସ୍ କରିଛନ୍ତି, ତା ଆପଣମାନେ ଏଠି ସିଲେକ୍ଟ କରିନେବେ। ଦେନ୍ ଆପଣମାନଙ୍କର ତଳକୁ ସ୍କ୍ରୋଲ୍ କଲା ମାନେ ଆପଣଙ୍କର ଏଠି କଲେଜ ନେମ୍, ଆପଣଙ୍କ ୟୁନିଭର୍ସିଟି ନେମ୍, ଆପଣଙ୍କ ସବୁ ଏଠି ସେ ଏଣ୍ଟର କରିବା ପାଇଁ ମାଗିବ। ତ ଆପଣମାନେ ଏଠି ଆପଣଙ୍କ ୟୁନିଭର୍ସିଟି ନେମ୍ ଏବଂ କଲେଜ ନେମ୍ ଏଣ୍ଟର କରିଦେବେ ଏବଂ ଆପଣମାନେ କେତେ ମାର୍କ ରଖିଥିଲେ, କେତେ ମାର୍କ ଆପଣଙ୍କ ଫୁଲ୍ ମାର୍କ ଥିଲା, କେତେ ଆପଣଙ୍କର ପରସେଣ୍ଟେଜ୍, ଠିକ୍ ଅଛି, ଏସବୁ ଡିଟେଲ୍ ଆପଣମାନେ ଫାର୍ଷ୍ଟ ଡିଭିଜନ୍ ପାସ୍ କରିଥିଲେ କି ସେକେଣ୍ଡ ଡିଭିଜନ୍, ଆପଣମାନେ ଏସବୁ ଏଥିରେ ଫିଲ୍ଅପ୍ କରିଦେବେ। ଏତିକି ଆପଣମାନେ ଫିଲ୍ଅପ୍ କରିସାରିଲା ପରେ ତଳକୁ ସ୍କ୍ରୋଲ୍ କରିବେ। ଦେନ୍ ଆପଣଙ୍କ ଦେଖିପାରୁଥିବେ, for +3 bachelor degree mark secured ଯେଉଁ ଲେଖା ହେଇଛି, ଏଥିରେ ଆପଣମାନେ ଟିକ୍ କରିବେ। ଟିକ୍ କରିକି ଆପଣମାନଙ୍କ ସାର୍ଟିଫିକେଟ୍ ନମ୍ବର ଏବଂ ଆପଣଙ୍କର ମାର୍କସିଟ୍ ନମ୍ବର ଏଣ୍ଟର କରିବେ ଏବଂ ତାକୁ ମଧ୍ୟ ସେ ଡକ୍ୟୁମେଣ୍ଟକୁ ଆପଣ ଅପଲୋଡ଼ କରିବେ। ସେ ଡକ୍ୟୁମେଣ୍ଟଟି ଆପଣଙ୍କର PDF ଫର୍ମାଟ୍ରେ ହେଇଥିବା ଦରକାର ଏବଂ ଆପଣଙ୍କର ଏଇଠି 100 କେବିରୁ 500 କେବି ଭିତରେ ଆପଣଙ୍କ ସେ ଡକ୍ୟୁମେଣ୍ଟଟି ହେଇଥିବା ଦରକାର। ଅପଲୋଡ଼ କରିକି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟ ଆପଣମାନେ କ୍ଲିକ୍ କରିବେ। ସେଭ୍ ଆଣ୍ଡ ନେକ୍ସଟ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଖୋଲିକି ପୁଣି ଆସିଯିବ। ଠିକ୍ ଅଛି। ଯେଉଁଥିରେ କି ଆପଣମାନେ ଆପଣଙ୍କର ବିଏଡ଼୍ର କିମ୍ବା ଆପଣମାନେ ଶିକ୍ଷା ସାଥୀ ଯେଉଁ କରିଥିଲେ, ତାର ଆପଣମାନେ ଡିଟେଲ୍ ଏଥିରେ ଫିଲ୍ଅପ୍ କରିବେ। ଠିକ୍ ଅଛି। ତ ଯେଉଁ କ୍ୱାଲିଫିକେସନ୍ ଇନ୍ ଏଜୁକେସନ୍ ଲେଖା ହେଇଛି, ତା ତଳେ ଦେଖନ୍ତୁ, ଆପଣ ସିଲେକ୍ଟ ପୋଷ୍ଟ ଅଫ୍ ପ୍ରିଫରେନ୍ସ ଲେଖା ହେଇଛି, ସେଥିରେ ଆପଣମାନେ କ୍ଲିକ୍ କରିବେ। ତ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କର ସାଂସ୍କ୍ରିଟ ଟିଚର୍ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। ଦେନ୍ ଆପଣମାନେ ସିଲେକ୍ଟ କ୍ୱାଲିଫିକେସନ୍ରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ଓପନ୍ ହେଇକି ଆସିବ, ଯେଉଁଥିରେ କି ଆପଣଙ୍କର ବିଏଡ଼୍ ଏବଂ ଆପଣଙ୍କର ଶିକ୍ଷା ଶାସ୍ତ୍ରୀ ସାଂସ୍କ୍ରିଟ ଏସବୁ ଶୋ କରିବ। ତ ଯେଉଁମାନେ ଆପଣଙ୍କ ଟ୍ରେଡ଼ିସନାଲ୍ କରିଛନ୍ତି, ତ ସେମାନେ ଶିକ୍ଷା ଶାସ୍ତ୍ରୀରେ କ୍ଲିକ୍ କରିବେ। ଯେଉଁମାନେ ଆପଣ ମଡ଼ର୍ଣ୍ଣରେ ବିଏଡ଼୍ କରିଛନ୍ତି, ସେମାନେ ଆପଣମାନେ ବିଏଡ଼୍ରେ ହିଁ କ୍ଲିକ୍ କରିବେ। ଠିକ୍ ଅଛି। ଦେନ୍ ଆପଣମାନେ ପାସିଂ ଇୟର୍, ଯେଉଁ ପାସିଂ ଇୟର୍ ଲେଖାଯାଇଛି, ସେ ପାସିଂ ଇୟର୍ରେ ଆପଣମାନେ ଯେଉଁ ଇୟର୍ ପାସ୍ କରିଛନ୍ତି, ସେ ପାସିଂ ଇୟର୍ଟି ଏଥିରେ ଏଣ୍ଟର କରିଦେବେ। ଦେନ୍ ଆପଣଙ୍କ ସାମ୍ନାରେ select school, college, university, institute ଲେଖାହେଇଛି, ସେଥିରେ ଆପଣମାନେ ଯଦି କ୍ଲିକ୍ କରିବେ, ତ ସେ ଆପଣଙ୍କର ଅଦର ଅପସନ୍ ଆସିବ। ସେ ଅଦର ଅପସନ୍ରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣଙ୍କର ଆପ୍ରୁଭ୍ ଆଫିଲିଏସନ୍ ରିକଗ୍ନାଇଜ୍ ବାଇ ଲେଖା ହେଇଛି, ସେଥିରେ କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ NCTE recognise ଅଛି କି ନାହିଁ ଅଛି, ତାହା ଆପଣଙ୍କୁ ପଚାରିଯିବ। ତ ଆପଣମାନେ ଏଠି କ୍ଲିକ୍ କରିଦେବେ। କ୍ଲିକ୍ କରିସାରିକି ତଳକୁ ଟିକେ ଆପଣମାନେ ସ୍କ୍ରଲ୍ କରିବେ। ସ୍କ୍ରଲ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇ ଟାଇପ୍ର ଇଣ୍ଟରଫେସ୍ଟି ପୁଣି ଆସିବ। ଏଠି ଆପଣଙ୍କର enter school, college, university name ଯେଉଁ ଲେଖା ହେଇଛି, ଏଥିରେ ଆପଣମାନେ କେଉଁ କଲେଜରେ, କେଉଁ କ୍ୟାମ୍ପସ୍ରେ ଆପଣମାନେ କରିଥିଲେ, କେଉଁ ୟୁନିଭର୍ସିଟିରେ ଆପଣମାନେ କରିଥିଲେ ଆପଣଙ୍କ ବିଏଡ଼୍ଟି, ତାହା ଏଠି ଆପଣମାନେ ଏଣ୍ଟର କରିବେ। ଠିକ୍ ଅଛି। ଦେନ୍ ଆପଣଙ୍କର ବୋର୍ଡ଼ ଆଣ୍ଡ ୟୁନିଭର୍ସିଟି ଯେଉଁ ଥିଲା, ତାହା ଆପଣମାନେ ଏଥିରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ଏଠି ଗ୍ରେଡ଼ିଂ ସିଷ୍ଟମ୍ କେମିତି ଥିଲା, ତାହା ଆପଣମାନେ ଏ ଭିତରୁ ଚୁଜ୍ କରିବେ। ଠିକ୍ ଅଛି। GPA ଥିଲା କି ଆପଣଙ୍କ ପରସେଣ୍ଟେଜ୍ ଥିଲା, ତାହା ଆପଣମାନେ ଚୁଜ୍ କରିବେ। ଚୁଜ୍ କରିସାରିଲା ପରେ ଆପଣମାନେ ଆପଣଙ୍କର ଫୁଲ୍ ମାର୍କ, ଆପଣମାନେ କେତେ ମାର୍କ ରଖିଥିଲେ, କେତେ ପରସେଣ୍ଟେଜ୍, ଆପଣମାନେ ତା ଏଥିରେ ଏଣ୍ଟର କରିବେ। ଦେନ୍ ଆପଣଙ୍କର ବିଏଡ଼୍ର ସାର୍ଟିଫିକେଟ୍ ନମ୍ବର ଏବଂ ଆପଣଙ୍କର ଯେଉଁ ହେଲା ଫାଇନାଲ୍ ମାର୍କସିଟ୍ ନମ୍ବର, ତାହା ଆପଣ ଏଣ୍ଟର କରିବେ ଏବଂ ତାହା ଆପଣ ଏଠି ଅପଲୋଡ଼ ମଧ୍ୟ କରିବେ। ଠିକ୍ ଅଛି। ଅପଲୋଡ଼ କରିସାରିଲା ପରେ ସେଭ୍ ଆଣ୍ଡ ନେକ୍ସଟ କରିବେ। ସେଭ୍ ଆଣ୍ଡ ନେକ୍ସଟ କଲା ମାନେ ଆପଣଙ୍କ ସାମ୍ନାରେ ପୁଣି ଏକ ଇଣ୍ଟରଫେସ୍ଟି ଆସିବ, ଯେଉଁଥିରେ କି ଆପଣଙ୍କୁ ଅଷ୍ଟେଟ୍ର ଇନଫର୍ମେସନ୍ ଆପଣଙ୍କୁ ମାଗିବ। ଠିକ୍ ଅଛି। ଦେନ୍ ଆପଣଙ୍କର ଏ ଯେଉଁ ସିଲେକ୍ଟ ଫର୍ଷ୍ଟ ପ୍ରିଫରେନ୍ସ ଲେଖା ହେଇଛି, ସେ ଫର୍ଷ୍ଟ ପ୍ରିଫରେନ୍ସରେ ଆପଣମାନେ ଯେତେବେଳେ କ୍ଲିକ୍ କରିବେ, ଆପଣଙ୍କୁ ଆପଣଙ୍କର ଯେଉଁ ପୋଷ୍ଟ ଅଛି, ସେ ପୋଷ୍ଟଟି ଆପଣଙ୍କୁ ଏଠି ଶୋ କରିବ। ତାପରେ ଆପଣମାନେ କ୍ଲିକ୍ କରିବେ। ଦେନ୍ ଆପଣମାନେ ସିଲେକ୍ଟ your passing ଯେଉଁ ଲେଖା ହେଇଛି, ସେଥିରେ ଆପଣ କ୍ଲିକ୍ କରିବେ। କ୍ଲିକ୍ କଲା ମାନେ ଆପଣଙ୍କ ସାମ୍ନାରେ ଏଇସବୁ ଅପସନ୍ ଶୋ କରିବ, ଯେଉଁଥିରେ କି ଆପଣ ଦେଖିପାରୁଥିବେ ୟେଟ୍ ଟୁ ଆପିୟର ଲେଖା ହେଇଛି। ଯେଉଁମାନେ ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ କରିଛନ୍ତି ଏବଂ ଆପଣମାନେ ଆପିୟରିଂରେ ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତ ୟେଟ୍ ଟୁ ଆପିୟରରେ ଆପଣମାନେ କ୍ଲିକ୍ କରିବେ। ଏବଂ ଯେଉଁମାନଙ୍କର ଆପଣଙ୍କର ବିଏଡ଼୍ କମ୍ପ୍ଲିଟ୍ ହେଇଛି, ଆମ ଆପଣଙ୍କ ଅଷ୍ଟେଟ୍ କ୍ଲିୟର୍ କରିଛନ୍ତି, ସେମାନେ ଆପଣଙ୍କର ଇୟର୍, ଆପଣମାନେ ଯେଉଁ ଇୟର୍ରେ ଆପଣମାନେ କ୍ଲିୟର୍ କରିଛନ୍ତି ସେ ଇୟର୍ ଦେବେ ଏବଂ ଯେଉଁମାନେ କରିନାହାନ୍ତି ସେମାନେ ଆପଣଙ୍କର ୟେଟ୍ ଟୁ ଆପିୟରରେ ଆପଣମାନେ କ୍ଲିକ୍ କରିବେ। ଠିକ୍ ଅଛି, ଆପଣଙ୍କ ଅଷ୍ଟେଟ୍ ଯେଉଁମାନେ କ୍ଲିୟର୍ କରିନାହାନ୍ତି। ଦେନ୍ ଆପଣମାନେ ସିଲେକ୍ଟ କ୍ୟାଟେଗୋରୀରେ କ୍ଲିକ୍ କରିବେ। ସିଲେକ୍ଟ କ୍ୟାଟେଗୋରୀରେ ଆପଣ କ୍ଲିକ୍ କରିକି ଆପଣଙ୍କର ଯେଉଁ କ୍ୟାଟେଗୋରୀ ଅଛି ସେ କ୍ୟାଟେଗୋରୀ ଆପଣ କ୍ୟାଟେଗୋରୀ ଅଛି SC, SC, ST, SEBC, UR, ଆପଣମାନେ ଯାହା ଅଛି ତାହା ଆପଣମାନେ ଏଥିରେ ଏଣ୍ଟର କରିନେବେ। ଦେନ୍ ଆପଣମାନେ ତ ଯେଉଁ ଲେଖା ସିଲେକ୍ଟ ବୋର୍ଡ଼ ଏବଂ କାଉନସିଲିଂ ଲେଖା ହେଇଛି, ସେଥିରେ ଆପଣମାନେ ବିଏସ୍ସିକୁ ଚୁଜ୍ କରିନେବେ। ଠିକ୍ ଅଛି, ଆପଣଙ୍କ ଅପସନ୍ ଆସିବ BSc of Secondary Education Odisha, ଏଥିରେ ଆପଣମାନେ ବିଏସ୍ସିକୁ ଚୁଜ୍ କରିନେବେ। ଚୁଜ୍ କରିସାରିଲା ପରେ ତଳେ ଆପଣମାନେ ଦେଖିପାରୁଥିବେ ଆପଣଙ୍କର ଯେଉଁ ସାର୍ଟିଫିକେଟ୍ ନମ୍ବରଟି ମାଗିବ, ସେ ସାର୍ଟିଫିକେଟ୍ ନମ୍ବରଟି ଆପଣମାନେ ଦେଇଦେବେ। ଦେଇକି ଆପଣମାନେ ସେ ଯେଉଁ ଅଷ୍ଟେଟ୍ ସାର୍ଟିଫିକେଟ୍ଟି ଆପଣମାନେ ଏଥିରେ ଅପଲୋଡ଼ କରିଦେବେ। ଅପଲୋଡ଼ କରିକି ଆପଣମାନେ ସେଭ୍ ଆଣ୍ଡ ନେକ୍ସଟରେ ଆପଣମାନେ କ୍ଲିକ୍ କରିକି ଆଗକୁ ପଳେଇ ଆସିବେ। ଠିକ୍ ଅଛି, ଦେନ୍ ଆପଣମାନେ ଆପଣଙ୍କର ଏକ୍ଜାମିନେସନ୍ କେଉଁ ଡିଷ୍ଟ୍ରିକ୍ଟରେ ଆପଣମାନେ ଦେବାକୁ ଚାହୁଁଛନ୍ତି ଏକ୍ଜାମ୍ଟା, ସେଇ ଆପଣଙ୍କର preference 1, preference 2, preference 3, preference 4ରେ ଆପଣମାନେ ଦେବେ। ଠିକ୍ ଅଛି, ତ ପ୍ରିଫରେନ୍ସ 1ରେ ଆପଣମାନେ ଦେଖିପାରୁଥିବେ ଏଠି ଅପସନ୍ ସବୁ ଆସିଛି। ତ ଆପଣଙ୍କର ହିସାବରେ ଆପଣମାନେ ପ୍ରିଫରେନ୍ସ ଏଇଠି ଦେଇଦେବେ। ଠିକ୍ ଅଛି, 1, 2, 3, 4 କରିକି ପ୍ରିଫରେନ୍ସ ଦେଇକି ଆପଣ ସେଭ୍ ଆଣ୍ଡ ନେକ୍ସଟରେ ଆପଣମାନେ କ୍ଲିକ୍ କରିକି ଆଗକୁ ପଳେଇ ଆସିବେ। ଦେନ୍ ଆପଣଙ୍କୁ ଏଇଠି ପଚରାଯିବ ଯେ select language to answer the question। ଆପଣମାନେ ଯେଉଁ କ୍ୱେଶ୍ଚନ୍ଟି ଆସିବ ତାକୁ ଆପଣ କେଉଁ ଲାଙ୍ଗୁଏଜ୍ ଦେବାକୁ ଚାହୁଁଛନ୍ତି। ତ ଆପଣଙ୍କ ସାମ୍ନାରେ ଏଠି ଇଂଲିଶ ଏବଂ ଓଡ଼ିଆ ଆସିବ। ଆପଣମାନେ ଯେଉଁ ଲାଙ୍ଗୁଏଜ୍ ଆପଣମାନେ ଦେବାକୁ ଚାହୁଁଛନ୍ତି ଆପଣଙ୍କ ପେପରଟି, ତାହା ଆପଣମାନେ ଚୁଜ୍ କରିବେ। ତ ମୁଁ ଏଠି ଓଡ଼ିଆ ଚୁଜ୍ କରିନେଉଛି। ଦେନ୍ ତାପରେ ଆପଣଙ୍କ ସାମ୍ନାରେ ଏଠି ଆପଣଙ୍କର ଫଟୋଟି ଅପଲୋଡ଼ କରିବା ପାଇଁ କହିବ। ତ ଆପଣଙ୍କ ପାସପୋର୍ଟ ସାଇଜ୍ ଫଟୋଟି ଯେଉଁଠି ଅଛି ତା ଆପଣମାନେ 50 କେବି ଭିତରେ କରିକି ଏଇଠି ଆପଣମାନେ ଅପଲୋଡ଼ କରିକି ନେକ୍ସଟ କରିଦେବେ। ଦେନ୍ ଆପଣଙ୍କୁ ଏଇଠି ପଚାରିଛି ଯେ the candidate shall have the original caste certificate। ଆପଣଙ୍କୁ ଏଠି ସେଲ୍ଫ ଡିକ୍ଲାରେସନ୍ ପାଇଁ ଆପଣଙ୍କ କାଷ୍ଟ ସାର୍ଟିଫିକେଟ୍ ଠିକ୍ ଅଛି କି ନାହିଁ ତାହା ଏଠି ପଚାରିଛି। ତ ଆପଣମାନେ ଏଥିରେ ଟିକ୍ କରିଦେବେ। ଟିକ୍ କରିକି ଆପଣମାନେ ନେକ୍ସଟ କରିଦେବେ। ଦେନ୍ ଆପଣଙ୍କର ଏଇଠି ସେଲ୍ଫ ଡିକ୍ଲାରେସନ୍ରେ ଆପଣମାନେ ଯାହା ଲେଖା ହେଇଛି ତାହା ପଢ଼ିଦେବେ। ଦେନ୍ ତଳକୁ ସ୍କ୍ରଲ୍ କରିବେ। ଆପଣମାନେ ୟାକୁ ପଢ଼ିକି ଏଇ ଯେଉଁ ଆକ୍ସେପ୍ଟ ଲେଖା ହେଇଛି ସେଥିରେ ଟିକ୍ କରିକି ଆପଣମାନେ ୟାକୁ ସବମିଟ୍ରେ କ୍ଲିକ୍ କରିବେ। ସବମିଟ୍ କଲା ମାନେ ଆପଣଙ୍କର ଆପ୍ଲିକେସନ୍ଟି ସବମିଟ୍ ହେଇଯିବ। ଠିକ୍ ଅଛି, ତ ଏଇ ଟାଇପ୍ର ଆପଣମାନେ ଷ୍ଟେପ୍ ବାଇ ଷ୍ଟେପ୍ ବିନା ଭୁଲ କରିକି ଆପଣମାନେ ଆପ୍ଲାଏ କରିପାରିବେ ଏବଂ ଯଦି ବି କିଛି ଭୁଲ କରୁଛନ୍ତି ତାହେଲେ ଆପଣମାନେ ଏହାକୁ ଏଡ଼ିଟ୍ ମଧ୍ୟ କରିପାରିବେ ଆପଣଙ୍କ ସେ ହୋମ୍ ପେଜ୍କୁ ଯାଇକି। ତ ଯଦି ଆପଣଙ୍କୁ ଭିଡ଼ିଓଟା ଭଲ ଲାଗିଛି, ନିହାତି ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ମୋ ଚ୍ୟାନେଲକୁ ବହୁତ ସାରା ଭଲ ପାଇବା ଦେବେ ଏବଂ ଏମିତି ସାରା ମୁଁ ଭିଡ଼ିଓ ଆଗକୁ ବି ମଧ୍ୟ ଆଣିବି। ଦେଖା ହେବ ନେକ୍ସଟ ଭିଡ଼ିଓରେ। ଜୟ ଜଗନ୍ନାଥ।